ଦିନ ଦ୍ୱିପହରେ ଡକାୟତି। ମୋଟର ସାଇକେଲ ଡିକି ଭାଙ୍ଗି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ଛେଣ୍ଡିପଦା ବ୍ଲକ ଛକ ନିକଟରେ ଦିନ ଦ୍ୱିପହରେ ମୋଟର ସାଇକେଲ ଡିକି ଭାଙ୍ଗି 38,300 ଟଙ୍କା ଲୁଟି ଫେରାର ହୋଇଗଲେ ଦୁର୍ବୃତ୍ତ, ଥାନାରେ ଅଭିଯୋଗ। ସୂଚନା ଅନୁଯାୟୀ, ବାହାଳସାହି ଗ୍ରାମର ପ୍ରତାପ କୁମାର ସାହୁ ନାମକ ଜଣେ ଚାଷୀ ଛେଣ୍ଡିପଦା ଷ୍ଟେଟ୍ ବ୍ୟାଙ୍କରୁ ନିଜ ଧାନ ବିକ୍ରି ଟଙ୍କା ଉଠାଇଥିଲେ। ବ୍ୟାଙ୍କରୁ ବାହାରିବା ପରେ ମୋଟର ସାଇକେଲ ଡିକିରେ ଟଙ୍କା ରଖି ଘରକୁ ଫେରୁଥିବା ସମୟରେ ବ୍ଲକ ଛକଠାରେ ଏକ ଦୋକାନରେ ପେଟ୍ରୋଲ ଭର୍ତ୍ତି କରି ଦୋକାନୀକୁ ଟଙ୍କା ଦେବାକୁ ଯାଇଥିବା ବେଳେ ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ଡିକି ଭାଙ୍ଗି ଡିକିରେ ଥିବା ଟଙ୍କା ସହ ବ୍ୟାଙ୍କ ଖାତା ମଧ୍ୟ ନେଇ ଚମ୍ପଟ ମାରିଥିଲେ। ଏହା ଦେଖି ପ୍ରତାପ ପାଟି କରିଥିଲେ। ପ୍ରତାପଙ୍କ ପାଟି ଶୁଣି ରଣଜିତ ସାହୁ ନାମକ ଜଣେ ଯୁବକ ଲୁଟେରାଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ। ରଣଜିତ ଲୁଟେରାଙ୍କ ସାର୍ଟ ଧରି ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବା ବେଳେ ଲୁଟେରାମାନେ ରଣଜିତଙ୍କୁ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ରଣଜିତଙ୍କ ହାତରେ ସାମାନ୍ୟ ଆଘାତ ଲାଗିବା ଯୋଗୁଁ ଲୁଟେରାମାନେ ତାଙ୍କ କବଳରୁ ଖସି ଦ୍ରୁତ ଗତିରେ ମୋଟର ସାଇକେଲ ନେଇ ଅନୁଗୁଳ ଆଡ଼କୁ ପଳାଇଥିଲେ। ଖବର ପାଇ ଛେଣ୍ଡିପଦା ପୋଲିସ ପହଞ୍ଚି ଛାନଭିନ କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କୌଣସି ସନ୍ଧାନ ମିଳିପାରି ନାହିଁ। ଏହିପରି ଦିନ ଦ୍ୱିପହରେ ଟଙ୍କା ଡକାୟତି ହେବା ଛେଣ୍ଡିପଦା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ଛେଣ୍ଡିପଦା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମୟ ରାଜଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।